ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଚର୍ମ ତରଳେ। କେବଳ ଏତିକି ନୁହେଁ, ଆଖି ମଧ୍ୟ ନଷ୍ଟ ହୋଇଯାଇଥାଏ। କେବଳ ଜଣେ କି ଦୁଇ ଜଣ ନୁହେଁ, ଗାଁର ପ୍ରାୟ 600ରୁ ଅଧିକ ଲୋକଙ୍କ ସହିତ ଏଭଳି ଅବସ୍ଥା ହୋଇଥାଏ। ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ କି ଏହା କିପରି ସମ୍ଭବ? ସୂର୍ଯ୍ୟଙ୍କ କିରଣ ଚର୍ମ ପାଇଁ ଉପକାରିତା ହୋଇଥିବା ବେଳେ ଏମାନଙ୍କର ଏଭଳି ଅବସ୍ଥା କାହିଁକି ହୋଇଥାଏ? ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରାଜିଲର ଏକ ଛୋଟ ଗାଁ ଆରାରାସେରରେ। ଏହା ସାଓ ପାଓଲୋରେ ଅବସ୍ଥିତ। ଏଠାକାର ବାସିନ୍ଦା ସୂର୍ଯ୍ୟ କିରଣକୁ ଯିବାକୁ ଡରିଥାନ୍ତି, କାରଣ ସୂର୍ଯ୍ୟ କିରଣକୁ ଯିବା ମାତ୍ରେ ଲୋକଙ୍କ ଚର୍ମ ତରଳିବା ଆରମ୍ଭ କରେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ଏକ ରୋଗ କୁହାଯାଉଥିବା ବେଳେ ଅନେକ ଲୋକ ଏହାକୁ ଭଗବାନଙ୍କ ଅଭିଶାପ ବୋଲି ମଧ୍ୟ ଭାବୁଛନ୍ତି। କିନ୍ତୁ ଚିକିତ୍ସା ବିଜ୍ଞାନରେ ଏହା ଗୁରୁତର ରୋଗ ଜେରୋଡର୍ମା ପିଗମେଣ୍ଟୋସମ୍ ଭାବରେ ଜଣାଶୁଣା। ଏହି ପ୍ରସଙ୍ଗରେ ପୂର୍ବତନ ଜିଲ୍ଲା କୁଷ୍ଠରୋଗ ଅଧିକାରୀ ସୀତାପୁର ଏବଂ ଚର୍ମ ବିଶେଷଜ୍ଞ ଡକ୍ଟର ଦୀପେନ୍ଦ୍ର କହିଛନ୍ତି ଯେ ଏହା ଏକ କ୍ରୋନିକ୍ ରୋଗ, ଯାହା ପ୍ରତି 15 ଲକ୍ଷ ରୋଗୀଙ୍କ ମଧ୍ୟରୁ ଯେକୌଣସି ରୋଗୀଙ୍କଠାରେ ଦେଖାଦେଇଥାଏ। ଏଥିରେ ରୋଗୀ ସୂର୍ଯ୍ୟ କିରଣକୁ ଯିବା ଦ୍ୱାରା ତାର ଆଖି ନଷ୍ଟ ହୋଇଥାଏ। ଏହା ଏକ ଜେନେଟିକ୍ ରୋଗ ବୋଲି ମଧ୍ୟ ଡକ୍ଟର ଦୀପେନ୍ଦ୍ର କହିଛନ୍ତି। ଏହି ମାମଲା ଭାରତରେ ମଧ୍ୟ ସାମ୍ନାକୁ ଆସିଛି। ଯଦିଓ ପରିବାରରେ ଜଣେ ବ୍ୟକ୍ତିଙ୍କର ଏହି ରୋଗ ଅଛି, ତେବେ ଅନ୍ୟମାନଙ୍କର ଏହି ରୋଗ ହେବାର 50% ସମ୍ଭାବନା ରହିଛି। ଏହି ରୋଗକୁ କ୍ରନିକ୍ ରୋଗ କୁହାଯାଏ, କାରଣ ଯେତେବେଳେ ଏହା ଘଟେ, ତିନି ପ୍ରକାରର ଚର୍ମ କର୍କଟ ରୋଗୀକୁ ପ୍ରଭାବିତ କରିଥାଏ। କେବଳ ଏତିକି ନୁହେଁ, ରୋଗୀର ବୟସ ମଧ୍ୟ 30ରୁ 35 ବର୍ଷ ପର୍ଯ୍ୟନ୍ତ କମିଯାଇଥାଏ। ଏହି ରୋଗର ଚିକିତ୍ସା ସମ୍ପର୍କରେ ଡକ୍ଟର ଦୀପେନ୍ଦ୍ର କହିଛନ୍ତି ଯେ ଏଥିପାଇଁ ଜେନେଟିକ୍ ପରୀକ୍ଷା ଚାଲିଛି। ଯଦି ଏହି ଚିକିତ୍ସା ଫଳପ୍ରଦ ହୁଏ, ତେବେ ରୋଗୀମାନଙ୍କୁ ନିଶ୍ଚିତ ଭାବରେ ଆରାମ ମିଳିବ। Bureau report, Nilachal news.